ଓଡ଼ିଶା ବ୍ରାହ୍ମଣ ମହାସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ରବିବାର ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ବ୍ରାହ୍ମଣ ପରିବାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶ ପୂର୍ବରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରୁ ଏକ ସୁସଜ୍ଜିତ ରଥ ସହିତ ଶତାଧିକ ବ୍ରାହ୍ମଣ ପରିବାର ଶଙ୍ଖ, ଘଣ୍ଟ, ହୁଳହୁଳି, ବେଦମନ୍ତ୍ର, ବ୍ରହ୍ମାନନ୍ଦ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପରଶୁରାମ ବେଶଧାରଣ ପୂର୍ବକ ପ୍ରଭାସ ମିଶ୍ର ପଟୁଆର ସର୍ବାଗ୍ରେ ପଦଚାରଣ କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସହର ପରିକ୍ରମା ପରେ ସ୍ଥାନୀୟ ସିଭିକ୍ ସେଣ୍ଟରରେ ଜିଲ୍ଲା ସଭାପତି ଗୌରଶଙ୍କର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବ୍ରାହ୍ମଣ ସମାଜ ସଭାପତି ଦୁଃଶାସନ ଶତପଥୀ, ରାଜ୍ୟ ସମ୍ପାଦକ ପ୍ରଦୀପ୍ତ ନନ୍ଦ, ଉପସଭାପତି ବ୍ରହ୍ମାନନ୍ଦ ମିଶ୍ର, କେନ୍ଦୁଝର ସଭାପତି ଅନିରୁଦ୍ଧ କର, ସମ୍ବଲପୁର ସଭାପତି ଅଲେଖ ପତି ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଜଗଦୀଶ ଠାକୁର, ସରୋଜ କୁମାର ମିଶ୍ର, ସୁଜାତା ଦାସ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସ୍ୱର ସନାତନ ଧର୍ମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ସାମାଜିକ ଉତ୍ଥାନର ବିନ୍ଧାଣି ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଭଗବାନ ପରଶୁରାମଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା, ମନ୍ତ୍ରପାଠ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସୁନ୍ଦରଗଡ଼ ବିଭାପା ବିଦ୍ୟାଳୟ ଛାତ୍ରୀ ଶ୍ରେୟାଂଶୀ ପାଣିଗ୍ରାହୀ ଭଗବାନ ପରଶୁରାମଙ୍କ ଅବତାରକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ସଭାରେ ପ୍ରମୁଖ କର୍ମକାଣ୍ଡୀ ବ୍ରାହ୍ମଣ, ଜ୍ୟୋତିଷ ବିଶାରଦ, ଯୁବ ପ୍ରତିଭାମାନଙ୍କୁ ଓଡ଼ିଶା ବ୍ରାହ୍ମଣ ସଭା ତରଫରୁ ବିଭିନ୍ନ ଉପାଧିରେ ଭୂଷିତ କରି ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ସାମ୍ପ୍ରତିକ ସମାଜରୁ ଅନ୍ଧବିଶ୍ୱାସ, ଧର୍ମାନ୍ଧତା, କୁସଂସ୍କାର, ଜାତିଆଣ ଭାବର ଉଚ୍ଛେଦ ପାଇଁ ବ୍ରାହ୍ମଣ ସମାଜ କାର୍ଯ୍ୟ କରିବାକୁ ସାମୂହିକ ମତ ପ୍ରକାଶ ପାଇଥିଲା।
ବହୁତ ଖୁସି ଲାଗୁଛି ଯେ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ଆମର ଜିଲ୍ଲା ସ୍ତରୀୟ ଗୋଟେ ବ୍ରାହ୍ମଣ ସମାବେଶ ଚାଲିଛି। ଏଇଠି ଆମର ରାଜ୍ୟର ବିଭିନ୍ନ ଜାଗାରୁ ସବୁ ମହାନ ଅନୁଭବ ବ୍ୟକ୍ତିମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଆମର ଏଇ ବ୍ରାହ୍ମଣ ସମାଜରେ ଯେଉଁ ୟୁନିଟି ଦେଖିକିରି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଭଲ ହେବ। ଆଉ ବେଶୀ କିଛି ତ କହିବିନି, ଖାଲି ଗୋଟେ କଥା କହିବି, ବ୍ରାହ୍ମଣମାନଙ୍କର ମଧ୍ୟରେ ଯେଉଁ ଉଦାରତା, ସମସ୍ତଙ୍କୁ ନେଇକି ଚଳିବାରଟା ଅଛି, ସେଇଟା ହେଉଛି ସବୁଥିରୁ ବଡ଼ ଜିନିଷ। ଆଉ ବ୍ରାହ୍ମଣକୁ ସବୁବେଳେ ତ ଦେବତା ସହିତ ତୁଳନା କରାଯାଇଛି। ତ ନିଶ୍ଚିତ ଭାବରେ ଏମାନେ ସମାଜର ମଙ୍ଗଳ ପାଇଁ କାମ କରିଥାନ୍ତି। ସମାଜ କିପରି ଆଗକୁ ଯିବ, ସମାଜରେ କିପରି ଭଲ ଭାବରେ ସମସ୍ତେ ରୀତିନୀତିକୁ ନେଇକରି ସମସ୍ତେ ଚଳିବେ, ସେଇଟା ଆଦିମ କାଳରୁ ରହିଆସିଛି ଏବଂ ଆଗକୁ ମଧ୍ୟ ରହିଆସିବ। ତ ନିଶ୍ଚିତ ଭାବରେ ଆମେ ସେଇ ପରଶୁରାମଙ୍କର ବଂଶଜ, ଯେଉଁ ଜାଗାରେ ଆମେ ଯେତେବେଳେ ଶାନ୍ତ ରହିଥାଉ, ରାମଚନ୍ଦ୍ର ପରି ଥାଉ। ବାକି ଆମ ବ୍ରାହ୍ମଣମାନଙ୍କୁ ଯଦି କିଏ ଲାଗିଲେ ଆମେ ପରଶୁରାମର ରୂପ ମଧ୍ୟ ଦେଖେଇଥାଉ।
ପାଇଁ ଗୋଟେ ଗର୍ବର ଦିନ, ଯେହେତୁ ଆଜି ବହୁତ ଦୂର ଦୂରାନ୍ତରୁ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ଆସିଛନ୍ତି। ବ୍ରାହ୍ମଣ ସମାଜର ସମ୍ବଲପୁର, କେନ୍ଦୁଝର, ଭୁବନେଶ୍ୱର ମହାସଂଘ ବ୍ରାହ୍ମଣ ସମାଜର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ଆଗାମୀ ଦିନରେ ଆଉ ଜୋରଦାର ଏଇଟା ପାଳନ ହେବ ବୋଲିକିରି ମୋର ଆଶା ବିଶ୍ୱାସ। ଆଉ ଆଜି କହିବାକୁ ଗଲେ କର୍ମମୟ ବିଶାଳ ବ୍ରହ୍ମାଣ୍ଡ, କର୍ମ ବିନା ନ ଚଲେ ଜଗତ। ଆଜି ସେ କର୍ମ ମୁଁ କରୁଛି। ଆମେ ତ ଭଗବାନ ପରଶୁରାମଙ୍କ ସାମ୍ନାରେ ଆମେ କଣିଚାଏ ମାତ୍ର ବି ନୁହେଁ, ଆମେ ତାଙ୍କର ଅଭିନୟ କରୁଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି ଯେ ମୁଁ ଭଗବାନ ପରଶୁରାମଙ୍କର ଅଭିନୟ କରୁଛି ଆଉ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆମର ବ୍ରାହ୍ମଣ ସମାଜ ଏକଜୁଟ ହେବେ, ତା ବୋଲି ମୋର ଆଶା ଆଉ ବିଶ୍ୱାସ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।